ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କ୍ରିଷ୍ଣା ବ୍ଲଗ୍କୁ। ତ ଏଇଟା ଥିଲା ମାନେ ଶାଶୁଘରକୁ ଯିବାର ଭିଡ଼ିଓଟା ଥିଲା। ତ ଆମେ ଯାଉଥିଲୁ, ତ ମୁଁ ଯାଉଛି। ଆଉ ଏଥର ବି ଦିୱାଲି ଆମର ସେଠି ହେବ, କାହିଁକିନା ଗଲା ବର୍ଷ ବି ଏଇ ଟାଇମ୍ରେ ମୁଁ ଆସିଥିଲି ଆଉ ଦୀପାବଳି ବଗେରା ପୂଜା କରିକି ପୁଣି ମୁଁ ଯାଇଥିଲି। ତ ଏବେ ଆମେ ଗାଁରେ ପହଞ୍ଚିଗଲୁ। ଆଉ କାର୍ତ୍ତିକ ମାସରେ ପୁରାଣ ମନ୍ଦିରରେ ପଢ଼ାଯାଏ, ତ ମନ୍ଦିରରେ ପୁରାଣ ପଢ଼ୁଥିଲେ ପୂଜାରୀ। ଆଉ ପ୍ରତ୍ୟେକ ଘରକୁ ବି ଆସିକି ସକାଳୁ ସକାଳୁ ପୁରାଣ ଟିକେ ପଢ଼ିକି ଯାଉଥାଉଛନ୍ତି। ଆଉ ଦେଖନ୍ତୁ, ଗାଁର ପୁରା ବାହାରେ ଗୋଟେ ମନ୍ଦିରଟା ପ୍ରତିଷ୍ଠା ବି ହେବ ଏବେ, ଫେବୃଆରୀ 2ରେ ପ୍ରତିଷ୍ଠା ହେବ। ଦେଖନ୍ତୁ, ପଛପଟେ ମୁଁ ଦେଖେଇବି ମନ୍ଦିରଟା। ଦେଖନ୍ତୁ, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର ଗାଁର। ଆହୁରି ଆଗକୁ ମା ଭୂୟାଁ ଠାକୁରାଣୀଙ୍କର ମନ୍ଦିର ବି ଅଛି। ତ ତାପର ଭିଡ଼ିଓଟାରେ ଆସିବ ମା ଭୂୟାଁ ଠାକୁରାଣୀଙ୍କର ମନ୍ଦିର। ଆଉ ଦେଖନ୍ତୁ, ଏବେ ମାନେ ଗାଁର ଗୋଟେ ପଡ଼ିଶା ଗାଁରୁ ଗୋଟେ ମା ଠାକୁରାଣୀ ଆସିଛନ୍ତି ବୁଲିବା ପାଇଁ। ତ ବାହାରେ ଛଞ୍ଚା, ଯେଉଁଟାକି ଆମର ଚାଉଳ, ବାଇଗଣ, ଆଳୁ ଯାହା ସବୁ ଦିଆହେଉଛି, ଆଉ ଧୂପକାଠି, ଦୀପ ଲଗାହବ, ପାଣି କୁମ୍ଭଡାଳ ଗୋଟେ ରଖିକି ଦାଣ୍ଡରେ ଲିପିକି ଭଲସେ ଠାକୁରାଣୀ ବୁଲିବା ପାଇଁ ଆସିଥାଉଛନ୍ତି। ତ ଦେଖନ୍ତୁ, ଯେମିତି ଆମର ଦଣ୍ଡକାଳୀ ନାଚ ହେଲେ ନା, ଯେମିତି କାଳୀ ମା ଆସିଥାଉଛନ୍ତି, ସେ ଟାଇପ୍ର ହିଁ ଠାକୁରାଣୀ ମା ଏମିତି ଆସିଥାଉଛନ୍ତି। ଗାଁ ପୁରା ବୁଲି ବୁଲି ସେ ଯାଉଛନ୍ତି। ଆଉ ପୁଣି ଯେଉଁ ଆଜି ଯେଉଁ ଆସିଛନ୍ତି, ସେ ଗାଁରେ ରହିବେ ଆଜି ଦିନଟା, ତାପର ଦିନ ସେ ତାଙ୍କ ଗାଁକୁ ପୁଣି ଯିବେ। ମହାପ୍ରଭୁ ହେଇଛନ୍ତି ଭିଡ଼ିଓ।
ଆଜି ରାତିରେ ବୋଧେ ରହିବେ ଆମ ଗାଁରେ।
ତିନିଟା ଯାକ ଦେଖ ମା, ତିନିଟା ଯାକ ଦେଖ, ଲଗା ଲଗା।
ପଳେଇଲା। ଆହୁରି କେତେ ସୁନ୍ଦର ଅଛି ନା?
ହଉ।
ଗାଡ଼ିରେ କୋଉ କୋଉ ଗାଁ ବୁଲି ଆଉଛନ୍ତି ନା?
ଏ ଦିଟାକୁ ଦେଖୁନୁ ବା, ଦିଟାକୁ ଦେଖୁନୁ କିନ୍ତୁ ହଉଛନ୍ତି। ହଁ, ଏଇଟା ମୋ ଦିଅରର ପୁଅ ସାଇ, ଯିଏକି ସକାଳୁ ସକାଳୁ ରୁଷି ଯାଇଥିଲା, ତ ସେ ଏମିତି ଅବତାର ବାହାର କରୁଛି। ଦେଖନ୍ତୁ, ଏଇଟା ହେଉଛି ଦୀପାବଳି ଦିନର ଭିଡ଼ିଓଟା। ଟିକେ ମୋଡ଼େ, ମୁହଁଟା ମୋଡ଼େ। ଇଏ ବାପା, ମୁହଁଟା ଟିକେ ମୋଡ଼େ, ମୁହଁଟା ଟିକେ। ଇୟା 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 ଇୟା। ଆଉ ଏଇଟା ହେଉଛି ସେଦିନର ଖରାବେଳର ଭିଡ଼ିଓଟା। ତ ମୋ ଶାଶୁ ସେଠି ଚୁଲିରେ ଯେଉଁମାନେ ଦୀପାବଳିରେ ଯେଉଁ ପୂଜା କରାଯାଏ ଗୁଡ଼ ବରା ସେ ବନାଉଛନ୍ତି। ତ ଆମେ ଦୁଇ ଯା ସେଠି ଛିଡ଼ା ହେଇକି ଦେଖୁଛୁ। ତ ଶାଶୁ ବନାଉଛନ୍ତି ଗୁଡ଼ ବରା।
ସେଇଟା ପୁଣି ଚୁଲିରେ। ଚୁଲିରେ ଯେଉଁ ବି ଜିନିଷ ବନାଯାଏ ତ ବହୁତ ଟେଷ୍ଟି ଥାଏ ଆଉ ବହୁତ ବାସ୍ନା ବି ଥାଏ। ଆଉ ସେଇଟା ବି ଆମ ଶାଶୁଙ୍କର ହାତରୁ ବହୁତ ବଢ଼ିଆ ଟେଷ୍ଟ ଥାଏ। ସେ ଯେଉଁ ମାନେ ଯେଉଁ ବି ଜିନିଷ ବନାଉଥାନ୍ତି, ବହୁତ ଟେଷ୍ଟ ଲାଗିଥାଉଛି। ଆଉ ମାନେ ବହୁତ କମ୍ ମସଲାରେ ବନେଇ, ମାନେ ତରକାରୀ ହଉ କି ଭଜା ହଉ, ଯାହା ବି ବନେଇବେ ତ କମ୍ ମସଲାରେ ବନେଇବେ ଆଉ ସେଇଟା ବି ବହୁତ ଟେଷ୍ଟି ଥାଏ। ତା ସହିତ ତାଙ୍କର ହାତରୁ ବହୁତ ଫେମସ୍ ଥାଉଛି ମାନେ ଯେଉଁ ଆମର ଆଳୁଦମଟା। ଆଳୁଦମଟା ବହୁତ ଟେଷ୍ଟ ଲାଗିବ ତାଙ୍କେ ଯଦି ବନେଇବେ। ତ ସେଥିପାଇଁ ତ ଆଜି ସେ ବନାଉଛନ୍ତି ଗୁଡ଼ ବରା, ଯେଉଁଟାକି ଆମର ପୂଜାରେ ଲାଗିବ। ଆଉ ସେଇଟା ହେଉଛି ଘିଅରେ ଫାଷ୍ଟରେ ଛଣା ହେଉଛି।
ନହେଲେ ମାକୁ କହିଲେ କି ନହେଲେ ତମେ କରିକି ପଳେଇ ଆସିଲେ ତମେ ପାଣି ଛଡ଼ଉଥିବ, ସିଏ ନହେଲେ ଟିକେ ପିଆଜ ବରାଟା ବନଉଥିବ।
ତେଲ ପକେଇଦି ଯା, ପତ୍ର ଯୋଉଟା ଆଣୁ, ତେଲ ପକେଇଦି।
ହଁ, ସେତେବେଳେ ନହେଲେ ଗରମ ହଉଥିବ, ଯାଇକି ଇଏ କରିଦିଅ।
କଣ ଦେଇ ହେ?
ପତ୍ର ଯୋଉ ଆଣୁ।
ଟଗର ପତ୍ର।
ତାପରେ ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟା ଟାଇମ୍ରେ ଭିଡ଼ିଓଟା। ସ୍ୱାଧୀନ ବସିକି ପ୍ଲେଟ୍ରେ ସେ ରଙ୍ଗୋଲି ବନଉଛି। ତ ସେ ବନଉଥିଲା, ତ ମୁଁ କହିଲି ବନା, କାହିଁକିନା ସେ ବି ବନେଇଥାଉଛି ମଝିରେ ମଝିରେ। ତ ଗୋଟେ ଗୋଟେ ଭୁଲ ବି କରିଥିଲା, କିନ୍ତୁ ସେ ବନେଇଥିଲା ଭଲସେ। ଦେଖନ୍ତୁ, ସମସ୍ତେ ଦୀପ ବଗେରା ସବୁ ଲଗେଇଦେଲେଣି, ଲିଚି ମାଳ ସମସ୍ତେ ଲଗେଇକି ରଖିଛନ୍ତି। ତ ଆଜି ତା ବାବା ବି ଆସିଥିଲେ, କାହିଁକିନା ଦିୱାଲିରେ ସେ ଆସିଥିଲେ। ତ ତା ବାବା ଆଜି ରାତିରେ ଆସିବେ ଦିୱାଲି ଦିନ। ଆଉ ଦେଖନ୍ତୁ, ସମସ୍ତଙ୍କର ମାନେ ଯେଉଁ ପୂଜା ପାଖରେ ଆମର ଯାହା ବି ପିତୃଲୋକଙ୍କୁ ଡାଙ୍ଗ ଦେଖାଯାଏ, ତ ସେୟା ହେଇଥାଉଛି। ତ ଆମର ବଂଶରେ ସମସ୍ତଙ୍କ ଘରେ ଫାଷ୍ଟ ପୂଜା, ଯିଏ ବଡ଼ ଘର ବଡ଼ ତାଙ୍କର ଯାଇକି ପୁରା ଫାଷ୍ଟରେ ପୂଜା ହେବ, ତାପରେ ସାନ, ତାପରେ ସାନ, ଏ ଟାଇପ୍ର ହେଇ ହେଇ ସମସ୍ତଙ୍କ ଘରେ ଆସିବ, ପୂଜା ହେଇକି ଆସିବ। ତ ଆମର ବାରିପଟେ ବି ଆମର ଇଏ ଦେଖାଯିବ। ଆଉ ସେଠି ମୋର ବଡ଼ମା ଶାଶୁ ଛିଡ଼ା ହେଇଥିଲେ, ବଡ଼ ବଡ଼ମା ଶାଶୁ। ତାପରେ ଦେଖନ୍ତୁ, ଏଠି ଗୁଗି ବସିଛି ଆଉ ସ୍ୱାଧୀନର ବି ରଙ୍ଗୋଲି ଦିଆ ସରିଲାଣି। ଗୁଗି ବସିକି ଏଠି ପିସ୍ତଲଟା ସେ ଯେଉଁ ଆମର ଛୋଟ ରିଲ୍ ବାଣ ଥାଉଛି ନା, ସେଗୁଡ଼ାକୁ ସେ ଫୁଟଉଛି।
କୁଆଡ଼େ ଯାଇଛି?
ତ ଏଇଟା ବଡ଼ ବଡ଼ ମା ଘରେ ଫାଷ୍ଟରେ ଇଏ କରାହବ, ତାପରେ ପୁଣି ମଝିଆ ବଡ଼ ମା ଘରେ, ତାପରେ ପୁଣି ଆମର ସବୁଠୁ ସାନ ମୋ ଶାଶୁ। ସେଥିପାଇଁ ତ ଦେଖନ୍ତୁ, ଏଇ ଟାଇପ୍ର ଦେଖାଯାଏ। ହଁ, ରହିଛ ଏ।
ସାଇ ଜଳିଲା, ବାଣ ଜଳିଲା।
ଗୋଟେ ଗୋଟେ ଧରି ଯାଉନାହାନ୍ତି ମା।
ତାପରେ ଦେଖନ୍ତୁ, ଏଇଟା ହେଉଛି ମାନେ ମୋର ନଣନ୍ଦ ଘର କୋଇଲଦାସପୁର, ଆମ ଗାଁ ପାଖରେ ଏଇଟା। ତ ସେଇଠିକି ଯାଇଥିଲୁ, ତାଙ୍କ ଘରୁ ବୁଲିବା ପାଇଁ ଯାଇଥିଲୁ। ତ ଏଇଟା ସେ ଆସିଲା ବେଳେ ରାସ୍ତାରେ ନା ଗୋଟେ ପାହାଡ଼ରେ ହିଁ ବଡ଼ ପର୍ବତ ଗୋଟେ ଅଛି। ତ ତା ବାବା କହିଲେ ଚାଲନ୍ତୁ ଗୋଟେ ଫଟୋ ଉଠିବା। ତ ସେ ସେଇଠି ରହିକି ଫଟୋ ଉଠାଉଛନ୍ତି ଆଉ ପିଲାମାନେ ବି ଏଠି ମସ୍ତି କରୁଛନ୍ତି। ତ ମୁଁ ସେଇଟା ଭିଡ଼ିଓ ବନାଉଥିଲି।
ନାଇଁ, ଆଉ ହଁ ହେଲାଣି, ଯା।
ଆ ଆ ଆ ଆସ, ଔଷଧ ଉପରୁ ଜାଣି ରବ। ହେଲା।
ଇଏ କେମିତି ସଲିକିରି ଚଢି ପଳଉଛି ବୋଲେ।
କିଏ ପିଲା? ମୁଁ ତ ଚଢି ପକଉଛି।
ତ ପୁଣି ଆମେ ସେଠି ଏବେ ଆସୁଛୁ ଘରକୁ। ଆଉ ରାସ୍ତାରେ ଗଲେ ମୁଁ ଦେଖିବି ଗୋଟେ ଗଛଟି ଜୁମ୍ କରି, ସେଇଟା ହେଉଛି କାଜୁ ଗଛ। ଏପଟେ ବହୁତ କାଜୁ ଗଛ ଥାଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଚାଲନ୍ତୁ, ବାଏ ବାଏ।